ପେଣ୍ଡାଲର ଏ ବର୍ଷ ନିଆରା କ'ଣ ହୋଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି?
ଗୌତମ, ଏବେ ଆମେ ରାଣୀହାଟ ପୂଜା ମଣ୍ଡପରେ ଅଛୁ ଏବଂ କଟକ ସହରର ଯେଉଁ ଚାନ୍ଦି ମେଢ଼ର ମଣ୍ଡପ ରହିଛି, 37ଟି ମଣ୍ଡପ, ତା ଭିତରୁ ରାଣୀହାଟ ଅନ୍ୟତମ। ଏ ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି। ତାରକସି କାମ ତ ଆପଣ ମେଢ଼ରେ ଦେଖିପାରିବେ। ମାଆଙ୍କର ମସ୍ତକରେ ଶୋଭା ପାଉଥିବା ମୁକୁଟଟି ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପ୍ରତିଥର ପାଲଟିଥାଏ। 2014 ମସିହାରେ ଏ ମୁକୁଟଟି ତିଆରି କରାଗଲା। 1 କେଜି କି 2 କେଜି ନୁହେଁ, ବରଂ 4 କେଜି ଓଜନର ସୁନାରେ। ସେତେବେଳେ ପାଖାପାଖି 1.5 କୋଟି ଟଙ୍କା ପଡ଼ିଥିଲା ମାଆଙ୍କର ଏଇ ମୁକୁଟଟି। ଏବଂ ଦେଖୁଛନ୍ତି, ମାଆଙ୍କର ମସ୍ତକରେ ବର୍ତ୍ତମାନ ଶୋଭା ପାଉଛି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଯେଉଁ ଶାରଦୀୟ ସମ୍ମାନ ଦିଆଯିବାର କାର୍ଯ୍ୟକ୍ରମ ତାହା ଆରମ୍ଭ ହୋଇଯାଇଛି। ଅର୍ଚ୍ଚିତା ଏବଂ ଶୀତଲ ଏଠି ପହଞ୍ଚି ଯାଇଛନ୍ତି। ଆମେ ନ୍ୟୁଜ୍ 18 ପକ୍ଷରୁ ଯେଉଁ ଜୁରି ଟିମ୍ ଆସିଥିଲା, ସେ ଜୁରି ଟିମ୍ ବେଷ୍ଟ ଫିଲିଗ୍ରି, ଅର୍ଥାତ୍ ଯେଉଁ ତାରକସି କାର୍ଯ୍ୟ ଯେଉଁ କରାଯାଇଛି, ସେଥିପାଇଁ କି ଏଇ ପୂଜା ମଣ୍ଡପକୁ ଜୁରି ଟିମ୍ ବାଛିଥିଲା ଯେ କଟକ ସହରର ଅନ୍ୟତମ ରୂପା ତାରକସିର ପୂଜା ମଣ୍ଡପ ଭାବେ ସମ୍ବୋଧିତ କରିବା ପାଇଁ। ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ଅର୍ଚ୍ଚିତା ଏବଂ ଶୀତଲ ଅଛନ୍ତି। ଅଳ୍ପ ସମୟ ପରେ ସେମାନେ ସମ୍ବୋଧିତ କରିବେ। ଯଦି ମାଆଙ୍କର ମୁକୁଟକୁ ଦେଖିପାରୁଥିବେ ଦର୍ଶକମାନେ, ଆପଣ ଜରିଆରେ ଯେଉଁ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ନିଖୁଣ ଭାବରେ ଯେଉଁ କାରୁକାର୍ଯ୍ୟ କରାଯାଇଛି, କଟକର ଯେଉଁ କାରିଗର ଅଛନ୍ତି, ସୁନା କାରିଗର, ତାଙ୍କର ହାତ ତିଆରି କହିବା ଏ ଯେଉଁ ଅଦ୍ଭୁତ ଜିନିଷଟି ଆପଣ ଦେଖୁଛନ୍ତି ମାଆଙ୍କ ମସ୍ତକରେ ଶୋଭା ପାଇଛି, ନିଜେ କାରିଗରମାନେ କଟକରେ ତିଆରି କରିଛନ୍ତି। ଏବଂ କଟକରେ ତାରକସି କାର୍ଯ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ରୂପାକୁ ବହୁତ ପତଳା ତାରରେ ପରିବର୍ତ୍ତିତ କରାଯାଏ, ସୁନାକୁ ପତଳା ତାରରେ ପରିବର୍ତ୍ତିତ କରାଯାଏ, ତାପରେ ଏହାକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। ଏବଂ ବର୍ତ୍ତମାନ ପୂଜା ମଣ୍ଡପରେ ଆମେ ରହିଛୁ ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଉଛି। ପୂଜା ମଣ୍ଡପରେ ଚଳିତ ବର୍ଷ ଅନେକ ଭିନ୍ନତା ରହିଛି। ଏଥର ନୂଆ କରିକି ଜାଣିଛନ୍ତି, କମିଶନର ପୋଲିସ ପକ୍ଷରୁ କିଛି ଲଗାଯାଇଛି, କଟକଣା ଲଗାଯାଇଛି, ଯେମିତିକି ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ କରିବା ପାଇଁ। ତା ସହିତ ରାତି 12ଟା ପରେ ମଧ୍ୟ ଉଚ୍ଚ ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ରହିଛି ପ୍ରୟୋଗ, ତାକୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ତାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସବୁ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଆଗକୁ ଯୋଜନା ଯାହା ରହିଛି, ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲୁ ଗୌତମ। ଚୌଧୁରୀ ବଜାର, ତାପରେ ଶେଖ ବଜାର ଚଣ୍ଡୀ ମନ୍ଦିର, ଦୁଇଟି ପୂଜା ମଣ୍ଡପ ତାଙ୍କର ମାଙ୍କର ଯେଉଁ ରହିଛି ମେଢ଼, ଚାନ୍ଦି ମେଢ଼, ସେଥିରେ ସୁନା ଲଗାଇବା କାର୍ଯ୍ୟ ଆରମ୍ଭ କରିସାରିଛି। ଏବେ ତୃତୀୟ ମଣ୍ଡପ ଭାବେ ମଙ୍ଗଳାବାଗ ପୂଜା ମଣ୍ଡପ, ଯେଉଁ ମଣ୍ଡପକି ଆମେ ଆ ପରେ ଯିବୁ, ସେ ମଣ୍ଡପ ମଧ୍ୟ ତାର ମେଢ଼ରେ, ଚାନ୍ଦି ମେଢ଼ରେ ସୁନା ଲଗାଇଛି। ରାଣୀହାଟ ପୂଜା ମଣ୍ଡପ ପକ୍ଷରୁ ଯୋଜନା କରାଯାଉଛି ଭବିଷ୍ୟତରେ ଏଇଭଳି କିଛି କାର୍ଯ୍ୟ, କିନ୍ତୁ ସବୁ କିଛି ସେମାନେ କହିଛନ୍ତି ମାଙ୍କର ଆଶୀର୍ବାଦ ଉପରେ ସବୁ କିଛି ନିର୍ଭର କରୁଛି। କିନ୍ତୁ ମାଙ୍କର ଯଦି ଏଇ ମେଢ଼ କଥା କହିବା, ଏମିତି ଅବସ୍ଥାରେ ମା ଯାଉଥିଲେ, ଯେତେବେଳେ ଭସାଣିରେ ବିସର୍ଜନ କାର୍ଯ୍ୟକ୍ରମ ଯାଆନ୍ତି, ଅତି ଆକର୍ଷଣୀୟ ଲାଗନ୍ତି। ଏବଂ ଯେତେବେଳେ ଦୂରରୁ ବି ଏଇ ମେଢ଼ଟି ଆସୁଥିବ, ଆପଣ ଚିନ୍ତା କରନ୍ତୁ, ଚାନ୍ଦି ଏବଂ ସୁନାରେ ଆଭୂଷିତ ହୋଇଥିବା ଏଇ ମାଙ୍କର ମେଢ଼କୁ ସିଧାସଳଖ ଦେଖିବା ପାଇଁ କି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଥାଏ। ଅର୍ଚ୍ଚିତାଙ୍କର ପ୍ରତିକ୍ରିୟା ନେଉଛନ୍ତି, ଆମେ ଶୁଣି ନେବା ଟିକେ।
ସହର କେତେ ଦୂରରୁ ଲୋକ ଆସିଥାନ୍ତି କଟକରେ ମାଙ୍କର ମାନେ ମୂର୍ତ୍ତିକୁ ଦେଖିବା ପାଇଁ। ଆଉ ଏତେ ସୁନ୍ଦର ଯେଉଁ ଚାନ୍ଦି ମେଢ଼ ସଜା ହେଇଛନ୍ତି, ମୁକୁଟ ଅଛି, ସୁନାର ମୁକୁଟ ଅଛି। ତେଣୁ ଏଇ ମାନେ ରୂପକୁ, ମାଙ୍କର ଏଇ ବେଶକୁ ଦେଖିବା ପାଇଁ କି କେତେ ଚାହିଦା ଲୋକଙ୍କର। ଆଉ ଏତେ ସୁରୁଖୁରୁରେ ଏଇଠି ଦର୍ଶନ ମଧ୍ୟ କରାଯାଏ। ଯେମିତିକି ଏଇଠି ସାର୍ କହୁଥିଲେ କି ଯେ ପ୍ରତିବର୍ଷ ତାଙ୍କୁ କିଛି ନା କିଛି ୱେରେ ଆୱାର୍ଡ଼ ମିଳିଛି, କେତେବେଳେ ମେଢ଼ ସୁନ୍ଦର ହେଇଛି, କେତେବେଳେ ଡିସିପ୍ଲିନ୍ ୱେରେ ପୂଜା ହେଇଛି। ତେଣୁ ପୁରା କମିଟି ମେମ୍ବର୍ସଙ୍କର ଦକ୍ଷତା ବି ଜଣାପଡ଼ୁଛି ଏଇଠି ଯେ କେତେ ଲୋକମାନଙ୍କୁ ସବୁ ଏକାଠି କରିକି, ଭାଇଚାରାର ସହର କଟକ, ତେଣୁ ସମସ୍ତଙ୍କୁ ଏକାଠି କରିକି କେମିତି ପୂଜା କରିଛନ୍ତି। ତେଣୁ ଆଜି ଏଇଠି ଆସି ମୋତେ ବହୁତ ଭଲ ଲାଗିଲା।
ପ୍ରତିକ୍ରିୟା। ଏବେ ରହିଛି ସମ୍ବର୍ଦ୍ଧନା ଦିଆଯିବାର ପର୍ବ। ଯଦି ଆପଣ ଦେଖିବେ ତେବେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନ 2024ରେ ସେମାନଙ୍କୁ କରାଯିବ ଯେ ସମ୍ବୋଧିତ କରାଯିବ। ବେଷ୍ଟ ପୂଜା ମଣ୍ଡପ ଫର ଫିଲିଗିରି, ଯଦି ତାରକସି କାର୍ଯ୍ୟ କଥା କହିବା, ତାରକସି କାର୍ଯ୍ୟ ଯାହାକି ମାଙ୍କର ମଣ୍ଡପରେ ହୋଇଛି ବା ମେଢ଼ରେ କରାଯାଇଛି, ସେଥିପାଇଁ କି ପୂଜା ମଣ୍ଡପକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନ ବା କୁହାଯାଉଛି, ଯାହା ଆମେ କହୁଛୁ ଯେ ବେଷ୍ଟ ମଣ୍ଡପ ଫର ଫିଲିଗିରି ତାଙ୍କୁ ଦିଆଯିବ। ଏବଂ ବର୍ତ୍ତମାନ ସେ ପର୍ବ ଆରମ୍ଭ ହେବାକୁ ଅଛି।
ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ସିଧାସଳଖ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି।
ସିଲେକ୍ଟ କରିଛନ୍ତି କିଏ କୋଉ ସମ୍ମାନ ପାଇବ। ଆମର ଜୁରିମାନେ ଆସିଥିଲେ, ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ତ ଆମେ ଅଛୁ ଏବେ ରାଣୀହାଟ ଦୁର୍ଗା ପୂଜା କମିଟିରେ। ନିଶ୍ଚିତ ଭାବରେ ଜୁରିମାନେ ମଧ୍ୟ ସିଲେକ୍ଟ କରିଛନ୍ତି, ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Evos Milton, Reliance Group, supported by Vikas Educational Institution, Hitech Medical College, Honda Travel Mart, Patra Electronics. So ଆପଣଙ୍କୁ ମିଳୁଛି ଏଇ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, ବେଷ୍ଟ ପୂଜା ମଣ୍ଡପ ଫର ସିଲଭର ଫିଲିଗ୍ରି, ମାନେ ରୂପା ତାରକସି କାମ ପାଇଁ। ଆଟ୍ରାକ୍ଟିଭ ମେଢ଼, ଲୋକମାନେ ଆସନ୍ତି, ମାଙ୍କ ଦର୍ଶନ କରନ୍ତି। ତେଣୁ ମୁଁ ଗୋଟେ କ୍ଲାପ୍ କରିବି ନିଶ୍ଚିତ ଭାବରେ। ଏମିତି ଆପଣ ସୁନ୍ଦର ସୁନ୍ଦର ମେଢ଼ ତିଆରି କରନ୍ତୁ। ଆଉ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ଚାଲିବ ମଧ୍ୟ ଏମିତି ବର୍ଷ ବର୍ଷ ଧରି।
ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ବିଜୟ ସାହୁ ରହିଛନ୍ତି ସଭାପତି ପୂଜା ମଣ୍ଡପର, ତାଙ୍କ ସହିତ ଅନ୍ୟମାନେ ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଭଲ ସୁନ୍ଦର କାର୍ଯ୍ୟ କାରୁକାର୍ଯ୍ୟ ଫିଲିଗିରି କାର୍ଯ୍ୟ ପାଇଁକି। ତେଣୁ ଯାହା ସିଧାସଳଖ ଚିତ୍ର ରହିଛି, ଆମେ ସିଧାସଳଖ ବିଜୟ ସାହୁଙ୍କର ପ୍ରତିକ୍ରିୟା ଆମେ ନେବା ଯେ ବାସ୍ତବିକ କ'ଣ ତାଙ୍କର ଏକ୍ସପିରିଏନ୍ସ ରହୁଛି ଏବଂ କ'ଣ ସେ କହୁଛନ୍ତି। ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, ଏ ସମ୍ବର୍ଦ୍ଧନାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18ର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କଟକ ସହର ଯେଉଁ ଦଶହରା, ତାକୁ ଆଗକୁ ଆହୁରି ବଢ଼ାଇବାକୁ, ତାକୁ ଆଉ ସମସ୍ତଙ୍କ ଭିତରେ ଆହୁରି ଉତ୍ସାହ ଭରା ସୃଷ୍ଟି କରିବାକୁ ସେ ଯେଉଁ ପ୍ରତିଯୋଗିତା କରେଇଥିଲେ ଏବଂ ତାଙ୍କର ଜୁରିମାନେ ଆମର ରାଣୀହାଟ ଦୁର୍ଗା ମଣ୍ଡପକୁ ବେଷ୍ଟ ମେଢ଼ ହିସାବରେ ପୁରସ୍କୃତ କରିଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆପଣଙ୍କର ନ୍ୟୁଜ୍ 18 ଚ୍ୟାନେଲ ଆହୁରି ଆଗକୁ ଯାଉ। ରାଣୀହାଟ ଦୁର୍ଗା ପୂଜା କମିଟି ଆପଣଙ୍କ ସହିତ ରହିଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଏଭଳି କହିବା ଯେ ସମ୍ବର୍ଦ୍ଧନା ପାଇଁ। ଏବେ ବର୍ତ୍ତମାନ ଯାହା ରହିଛି, ରାଣୀହାଟ ପୂଜା ମଣ୍ଡପରେ ସମ୍ବର୍ଦ୍ଧନା କାର୍ଯ୍ୟ ଶେଷ ହେଲା। ଏବେ ପରବର୍ତ୍ତୀ ପୂଜା ମଣ୍ଡପରେ ଆପଣଙ୍କ ସହିତ ଆମ ସିଧାସଳଖ ଦେଖାହେବ। ଗୌତମ।
ଯାହା ଚିତ୍ର ମଧ୍ୟ ଦେଖୁଥିଲେ ଯେତେବେଳେ।